ସିନ୍ଦୂର ସହିତ କେବେ ବି ଏମିତି କରନ୍ତୁ ନାହିଁ, ନହେଲେ ଭୋଗିବାକୁ ପଡ଼ିବ ବହୁତ ଖରାପ ଦଶା। ନମସ୍କାର ସାଙ୍ଗମାନେ, କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସିନ୍ଦୂର ଗୋଟେ ଏମିତି ଜିନିଷ, ସିନ୍ଦୂର ହେଉଛି ଅଳଙ୍କାର। ସିନ୍ଦୂର ଭଳି ଅଳଙ୍କାର କେଉଁଠି ବି ମିଳିବ ନାହିଁ। ସିନ୍ଦୂର ଭଳି ଦାମୀ ଅଳଙ୍କାର ନାରୀର ଏକ ଗହଣା। ନାରୀ ମଥାରେ ଏହି ସିନ୍ଦୂର ଅଳଙ୍କାର ପରି ଶୋଭା ପାଉଥାଏ। ସିନ୍ଦୂର ବିନା ନାରୀର ଅସ୍ତିତ୍ୱ ନଥାଏ। ସିନ୍ଦୂରର ରଙ୍ଗ ହୋଇଥାଏ ଲାଲି। ଲାଲି ରଙ୍ଗର ସିନ୍ଦୂର ନାରୀକୁ ଭାରି ଶୋଭା ପାଏ। ସିନ୍ଦୂର ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ମା ଲକ୍ଷ୍ମୀ ମଧ୍ୟ ସିନ୍ଦୂରକୁ ପିନ୍ଧିଥାନ୍ତି। ଏହି ସିନ୍ଦୂର କୌଣସି ଗହଣାଠୁ କମ୍ ନୁହେଁ। ଏହି ସିନ୍ଦୂରର ଲଗେଇ ସାରିଲା ପରେ ଶୋଭା ଦିଶୁଥାଏ। ଏହି ସିନ୍ଦୂରର ମୂଲ୍ୟ ଆମେ କାହା ସହିତ ତୁଳନା କରିପାରିବା ନାହିଁ। ଏହି ସିନ୍ଦୂର ଗୋଟେ ପବିତ୍ର ରଙ୍ଗ। ଏହି ସିନ୍ଦୂର ସମସ୍ତଙ୍କୁ ଶୋଭା ପାଇଥାଏ। ଏହି ସିନ୍ଦୂର ନାରୀ ମଥାର ପ୍ରଥମ ଅଳଙ୍କାର ସାଜିଥାଏ। ନାରୀ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେଇଥାଏ, ପ୍ରଥମ ଅଳଙ୍କାର ତା'ର ସିନ୍ଦୂର ହୋଇଥାଏ। ସିନ୍ଦୂର ବିନା ସବୁକିଛି ଅଧୁରା ଲାଗେ। ସିନ୍ଦୂର ଗୋଟେ ପବିତ୍ର ରଙ୍ଗ। ଏହି ସିନ୍ଦୂରକୁ ଆମେ ସମ୍ମାନ ଦେବା ଉଚିତ। ସିନ୍ଦୂରକୁ ସହିତ ଆମେ କ'ଣ କଲେ ସିନ୍ଦୂର ସବୁବେଳେ ଝଟକିବ? ସିନ୍ଦୂର ସହିତ କିଛି ନିୟମ ଆମକୁ ନିହାତି ମାନିବାକୁ ପଡ଼ିବ। ସିନ୍ଦୂରକୁ ଆମେ ସହଜ ଭାବିବାନି। ସିନ୍ଦୂର ଗୋଟେ ପବିତ୍ର ରଙ୍ଗ। ଦେବୀ ମାଙ୍କର ସିନ୍ଦୂର ଅତି ପ୍ରିୟ। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସିନ୍ଦୂର ପ୍ରଥମେ ନାରୀ ଲଗାଇଥାଏ। ସିନ୍ଦୂରକୁ ପ୍ରଥମ ଗହଣା କରିଥାଏ। ଏହି ପ୍ରଥମ ଗହଣା ପରେ ଯାଇ ଅନ୍ୟ ଗହଣାକୁ ସେ ସ୍ୱୀକାର କରେ। ସିନ୍ଦୂର ଯେବେ ବି ଆପଣ ଲଗାଉଛନ୍ତି, କିଛିଟା ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ ବନ୍ଧୁଗଣ। ସିନ୍ଦୂରକୁ ସମ୍ମାନ ଦେବା ଦରକାର। ଯେବେ ବି ଆପଣ ସିନ୍ଦୂର ଲଗାଉଛନ୍ତି, ସବୁବେଳେ ନିଜ ପଇସାରେ ସିନ୍ଦୂର ଲଗାନ୍ତୁ। କେବେ ବି ଅନ୍ୟର ପଇସାରେ ସିନ୍ଦୂର ଲଗାନ୍ତୁ ନାହିଁ। ଯଦି ବାପ ଘରୁ କେବେ ସିନ୍ଦୂର ଆସୁଛି କି, ତା ବଦଳରେ କିଛି ଟଙ୍କା ତାଙ୍କୁ ଦେଇଦିଅନ୍ତୁ। ସିନ୍ଦୂର ସବୁବେଳେ ନିଜର ପଇସାରେ ଲଗାଇବା ଦରକାର। ସିନ୍ଦୂର ଲଗାଇଲା ବେଳେ ପାଖାପାଖି କେହି ନଥିବା ଦରକାର। ସବୁବେଳେ ଆପଣ ଏକୁଟିଆ ସିନ୍ଦୂର ଲଗାନ୍ତୁ। ସ୍ୱାମୀଙ୍କ ଉପସ୍ଥିତି ଅତି ଶୁଭ, କିନ୍ତୁ ଅନ୍ୟ ଲୋକର ଉପସ୍ଥିତିରେ କେବେ ବି ଆପଣ ସିନ୍ଦୂର ଲଗାନ୍ତୁ ନାହିଁ। ସିନ୍ଦୂର ଲଗାଇଲା ବେଳେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୂର ଲଗାନ୍ତୁ ଏବଂ ସିନ୍ଦୂର ଲଗାଇଲା ବେଳେ କିଛି ମାନିବାକୁ ଆପଣଙ୍କୁ ପଡ଼ିଥାଏ। ମନେ ମନେ କିଛି ସ୍ମରଣ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ସିନ୍ଦୂରର ସମ୍ମାନ ଅଧିକ ବଢ଼େ, ସ୍ୱାମୀଙ୍କ ଆୟୁ ଲମ୍ବା ହୁଏ। ସିନ୍ଦୂର ଲଗାଇଲା ବେଳେ ସବୁବେଳେ ମହାଲକ୍ଷ୍ମୀଙ୍କୁ ଡାକିବେ, ଶିବ ଶଙ୍କର ମହାଗୌରୀଙ୍କୁ ଡାକିବେ। ସିନ୍ଦୂର ଲଗାଇଲା ବେଳେ ମହାଲକ୍ଷ୍ମୀ ନମଃ କରୁଥିବେ ମନେ ମନେ। ସିନ୍ଦୂର ଲଗାଇଲା ବେଳେ ମହାଗୌରୀ ଶଙ୍କର ବୋଲି ମନେ ମନେ କରୁଥିବେ। ସେତିକି ବେଳେ ଆପଣ ସିନ୍ଦୂର ଲଗାଉଥିବେ। ସିନ୍ଦୂର ଲଗାଇଲା ବେଳେ ଏହି ଠାକୁର ଠାକୁରାଣୀଙ୍କ ନାମ ମନରେ ଆପଣ ଉଚ୍ଚାରଣ କରୁଥିବେ। ସିନ୍ଦୂର ଆପଣ ଯେବେ ବି ଲଗାଉଛନ୍ତି, ଯଦି ସିନ୍ଦୂର ନାକ ଉପରେ ଆପଣଙ୍କର ପଡ଼ିଯାଉଛି, ତାହେଲେ କେବେ ତାକୁ ନାକ ଉପରୁ ପୋଛନ୍ତୁ ନାହିଁ। ଏଇଟା ସ୍ୱାମୀଙ୍କ ଭଲ ପାଇବାର ପ୍ରତୀକ ହୋଇଥାଏ। ସିନ୍ଦୂର ଯେବେ ଆପଣ ଲଗାଉଛନ୍ତି, ଭିତରକୁ ଟିକେ ଲଗାନ୍ତୁ, ବାହାରୁ ଭିତର ଯାଏଁକେ। ସିନ୍ଦୂର ଲଗାଇ ସାରିଲା ପରେ ଚୁଟିରେ କେବେ ବି ଘୋଡ଼ାନ୍ତୁ ନାହିଁ। ସିନ୍ଦୂର ଦେଖାଯିବା ଦରକାର। ସିନ୍ଦୂର ମୋଟା କରି ଟିକେ ଲଗାନ୍ତୁ। ସିନ୍ଦୂର ଲଗାଇବାର କିଛି ନିୟମ। ସିନ୍ଦୂର ଆପଣ ମଥାରେ କେବେ ବି ଓଦା ଚୁଟିରେ ଲଗାନ୍ତୁ ନାହିଁ। ସିନ୍ଦୂର ଆପଣ କପାଳରେ ଲଗାନ୍ତୁ, ଚୁଟି ଶୁଖିଗଲା ପରେ ଆପଣ ସିନ୍ଦୁର ମଥାରେ ଲଗାଇବେ, ସିନ୍ଥିରେ ଲଗାଇ ପାରିବେ। ସିନ୍ଦୁର ଲଗାଇଲା ବେଳେ ଆପଣ ହାତରେ ଟିକେ ଲଗାଇବେ, ଶଙ୍ଖାରେ ଟିକେ ଲଗାଇବେ, ଆପଣ ଗଳାରେ ଟିକେ ଲଗାଇବେ। ସେଠି ମହାଲକ୍ଷ୍ମୀ ରୁହନ୍ତି। ସିନ୍ଦୁରକୁ ଆପଣ ଏଇଭଳି ଭାବରେ ଲଗାଇ ପାରିବେ। ସିନ୍ଦୁର ଯେବେ ବି ଆପଣ ବ୍ୟବହାର କରୁଛନ୍ତି, ସିନ୍ଦୁରକୁ କେବେ କୌଣସି ଡବାରେ ରଖନ୍ତୁ ନାହିଁ। ସିନ୍ଦୁରକୁ ଆପଣ ପ୍ଲାଷ୍ଟିକ୍ ଡବାରେ କେବେ ବି ରଖନ୍ତୁ ନାହିଁ। କୌଣସି ମେଟାଲ ଡବାରେ କେବେ ବି ରଖନ୍ତୁ ନାହିଁ। ସିନ୍ଦୁରକୁ ସମ୍ମାନ ଦେବା ଦରକାର। ଠାକୁରାଣୀକି ପୂଜା କରିବା ବେଳେ ପ୍ରଥମେ ଆମେ ସିନ୍ଦୁର ଅର୍ପଣ କରିଥାଉ। ସିନ୍ଦୁରର ମହତ୍ତ୍ୱ ଅତି ବେଶୀ। ସିନ୍ଦୁର ଯେବେ ବି ଆପଣ କିଣିକି ଆଣୁଛନ୍ତି, ସିନ୍ଦୁରକୁ ପ୍ରଥମେ ଠାକୁରାଣୀକି ଅର୍ପଣ କରନ୍ତୁ। ରୂପା ଫରୁଆରେ ନହେଲେ କାଠର ଫରୁଆରେ ଆପଣ ସିନ୍ଦୁର ରଖିପାରିବେ। ସିନ୍ଦୁର ରଖିବାର ଏହି ଦୁଇଟି ବାସନ ଆପଣ ବ୍ୟବହାର କରିପାରିବେ। ଫରୁଆ ମାନେ ରୂପାର ଫରୁଆ ହେଇଥିବ, ନହେଲେ କାଠର ଫରୁଆ ହେଇଥିବ। ଅନ୍ୟ କୌଣସି ଜିନିଷରେ କେବେ ବି ସିନ୍ଦୁର ରଖିବା କଥା ନୁହେଁ। ସିନ୍ଦୁର ଯେବେ ଆଣୁଛନ୍ତି, ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ। ସେହି ସିନ୍ଦୁରରୁ ଟିକେ ନେଇକିରି ନିଜ ସିନ୍ଦୁର ଡବାରେ ଆପଣ ପୁରାନ୍ତୁ। ସିନ୍ଦୁରକୁ ସବୁବେଳେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଫରୁଆରେ ପୂରେଇକି ଆପଣ ରଖନ୍ତୁ। ସିନ୍ଦୁର ଲଗାଇଲା ବେଳେ ଆପଣ ହାତରେ କେବେ ବି ସିନ୍ଦୁର ଲଗାଇବେ ନାହିଁ। ସିନ୍ଦୁରକୁ ଆପଣ ସବୁବେଳେ ରୂପା କାଠିରେ ଲଗାଇବା ଉଚିତ, ନହେଲେ ଟଙ୍କାରେ ଆପଣ ଲଗାଇବେ। ସିନ୍ଦୁରରେ କେବେ କାଠି ପକାଇକି ରଖିବେ ନାହିଁ। ଦିଆସିଲି କାଠି କେବେ ବି ପକାଇକି ରଖିବେ ନାହିଁ। ସିନ୍ଦୁରକୁ ଏଇଭଳି ଭାବରେ ଆପଣ ସମ୍ମାନ ଦିଅନ୍ତୁ। ସିନ୍ଦୁରକୁ ଲଗାଇଲା ବେଳେ ଆପଣ କେବେ ବି ମାସିକ ଋତୁ ଧର୍ମରେ ସିନ୍ଦୁର ଲଗାନ୍ତୁ ନାହିଁ। ଯଦି ଆପଣଙ୍କର ପରିବାରରେ ପରମ୍ପରା ଅଛି ସିନ୍ଦୁର ଲଗାଇବାର, ତାହେଲେ ଆପଣ ଖଇରିଆ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଲାଲି ସିନ୍ଦୁରକୁ 3 ଦିନ ପର୍ଯ୍ୟନ୍ତ କେବେ ବି ଛୁଇଁବା କଥା ନୁହେଁ, କାରଣ ସେଇଟା ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଇଥାଏ। ଯଦି ପରମ୍ପରା ନାହିଁ, ତାହେଲେ ଆପଣ 3 ଦିନ ସିନ୍ଦୁରକୁ ଛୁଅନ୍ତୁ ନାହିଁ। ସିନ୍ଦୁରରେ କିଛି ଜିନିଷ ରଖିଲେ ସିନ୍ଦୁରର ମହତ୍ତ୍ୱ ବହୁତ ବଢ଼ିଯାଇଥାଏ। ସାଙ୍ଗମାନେ, ବନ୍ଧୁଗଣ, ସିନ୍ଦୁରକୁ ଖାଲି ନ ରଖି ସିନ୍ଦୁରରେ କିଛିଟି ଜିନିଷ ଆପଣ ପକାଇ ରଖନ୍ତୁ। ସିନ୍ଦୁରର ମହତ୍ତ୍ୱ ଆହୁରି ବଢ଼ିଯିବ, ସମ୍ମାନ ଆହୁରି ବଢ଼ିଯିବ। ସିନ୍ଦୁର ଯେବେ ବି ଆପଣ ବ୍ୟବହାର କରୁଛନ୍ତି, ସିନ୍ଦୁର ଡବାରେ ଗୋଟେ ଗୋମତୀ ଚକ୍ର ପକାଇ ରଖନ୍ତୁ। ଗୋମତୀ ଚକ୍ର ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ। ମହାଲକ୍ଷ୍ମୀ ଗୋମତୀ ଚକ୍ରକୁ ଭାରି ଭଲ ପାଆନ୍ତି। ସିନ୍ଦୁର ଡବାରେ ଗୋଟେ ଗୋମତୀ ଚକ୍ରକୁ ଆପଣ ସବୁବେଳେ ପକାଇ ରଖନ୍ତୁ। ସିନ୍ଦୁର ସବୁବେଳେ ନିଜ ପଇସାରେ ଲଗାଇବା ଉଚିତ। ସିନ୍ଦୁର ଲଗାଇଲା ବେଳେ ମୁଣ୍ଡରେ ଓଢ଼ଣା ନିହାତି ଭାବରେ ଦିଅନ୍ତୁ। ଲକ୍ଷ୍ମୀ ସାଆନ୍ତାଣୀକୁ, ଦେବୀ ମାଆଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ତାହାପରେ ଆପଣ ସେହି ସିନ୍ଦୁରରୁ ଟିକେ ନେଇ ନିଜ ଡବାରେ ରଖନ୍ତୁ। ସିନ୍ଦୁରର ମୂଲ୍ୟ ଆହୁରି ମଧ୍ୟ ବଢ଼ିଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖାହେବା। ଆଜି ପାଇଁ ଏତିକି।